ନମସ୍କାର, ମୋର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ବନାଉଛି ଚିଙ୍ଗୁଡି ମଲାଇ କରି। ଚିଙ୍ଗୁଡି ମଲାଇ କରି ପାଇଁ ମୁଁ ଏଠି 500 ଗ୍ରାମ ଚିଙ୍ଗୁଡ଼ି ନେଇଛି, ଗୋଟେ କପ୍ କୋକୋନଟ୍ ମିଲ୍କ, ଗୋଟେ ବଡ଼ ସାଇଜ୍ ଟମାଟୋ, ଗୋଟେ ପିଞ୍ଚ ଅଦା, 3ରୁ 4ଟା ରସୁଣ, କଞ୍ଚା ଲଙ୍କା 2ଟା, ବ୍ଲାକ୍ ପେପର୍ 4ଟା, ଡାଲଚିନି ଖଣ୍ଡେ, 2-3ଟା ଛୋଟ ଏଲାଇଚି। ଚାଲନ୍ତୁ ଦେଖିବା କେମିତି ବନଉଛି ମୁଁ। ପ୍ରଥମେ ଚିଙ୍ଗୁଡ଼ିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇ ଭଲରେ ଗୋଳେଇ ଦେବେ। ତାପରେ ଗୋଟେ ଫ୍ରାଇଂ ପ୍ୟାନ୍ରେ 2ରୁ 3 ଚାମଚ ତେଲ ନେବେ। ତେଲ ଗରମ ହେଲା ପରେ ଚିଙ୍ଗୁଡ଼ିକୁ ଫ୍ରାଇଂ ପ୍ୟାନ୍ରେ ଢାଳିବେ। ଚିଙ୍ଗୁଡ଼ିର ଗୋଟେ ପଟ ସାଇଡ଼୍ ଲାଇଟ୍ ବ୍ରାଉନ୍ ହେଲା ପରେ ଆର ପଟ ସାଇଡ଼୍କୁ ବି ଉଲଟେଇବେ। ଚିଙ୍ଗୁଡ଼ିକୁ ଅଧିକା ଫ୍ରାଏ କରିବେ ନାହିଁ, ଜଷ୍ଟ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭଜା ହେଇଗଲାଣି। ତାପରେ ମୁଁ ଗ୍ରେଭି ପାଇଁ ମୁଁ ମସଲା ରେଡ଼ି କରିଛି। ଏଠି ମୁଁ 2-3ଟା କଞ୍ଚା ଲଙ୍କା, ଗୋଟେ ପିଞ୍ଚ ଅଦା, ଖଣ୍ଡେ ଡାଲଚିନି, 2-4ଟା ରସୁଣ କୋଳା, ଛୋଟ ଛୋଟ ଏଲାଇଚି, ବଡ଼ ସାଇଜ୍ର ଟମାଟୋ, ଏ ସମସ୍ତକୁ ଭଲରେ ମିକ୍ସିରେ ପେଷ୍ଟ କରିଦେଇଛି। ତାପରେ ସେଇ ଫ୍ରାଇଂ ପ୍ୟାନ୍ରେ 2-3 ଚାମଚ ତେଲ ଦେଇ ଗୋଟେ ତେଜପତ୍ର, ତାପରେ କଟା ହେଇଥିବା ପିଆଜକୁ ମୁଁ ପକାଇଛି। ପିଆଜ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ମୁଁ ଏଠି ଲୁଣ ଦେଇଛି। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ରକୁ ମିକ୍ସ କରିବା। ପିଆଜ ଜଲ୍ଦି ସିଝିବା ପାଇଁ ମୁଁ ଏଠି ଲୁଣ ଦେଇଦେଇଛି। ତାପରେ ମୁଁ ବାଟିଥିବା ମସଲାକୁ ମୁଁ ସେଥିରେ ଦେଲି। ମସଲାକୁ ଭଲରେ ମିଶାଇବା। ଏବେ ମୁଁ ଏଥିରେ ରୁଚିର ମିଟ୍ ମସଲା ମୁଁ ୟୁଜ୍ କରିଛି। ଦେଖନ୍ତୁ, ରୁଚିର ମୁଁ ଗରମ ମସଲା ବି ୟୁଜ୍ କରିଛି। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଦେଖନ୍ତୁ, ମୋର ମସଲା ଭଲରେ ତେଲ ଛାଡ଼ିଲାନି। ତାପରେ ମୁଁ ଚିଙ୍ଗୁଡ଼ିକୁ ଦେଉଛି। ଚିଙ୍ଗୁଡ଼ିକୁ ଦେଇକି ମସଲାରେ ଭଲରେ କଷି ନେବେ। ଏବେ ଏଥିରେ କୋକୋନଟ୍ ମିଲ୍କ ଦେବା। ଗ୍ରେଭି ଫୁଟିଲା ପରେ ଫ୍ଲେମ୍କୁ ଲୋ କରିଦେବେ।
ତାପରେ ଏଥିରେ ଧନିଆ ପତ୍ର ଦେଇ ଭଲରେ ମିକ୍ସ କରିବେ। ବର୍ତ୍ତମାନ ଚିଙ୍ଗୁଡ଼ି ମଲାଇ ରେଡ଼ି ହେଇଯାଇଛି। ତାକୁ ଗୋଟେ ମୁଁ ବାଉଲରେ କାଢ଼ି ଦେଉଛି। ଦେଖନ୍ତୁ, ଚିଙ୍ଗୁଡ଼ି ମଲାଇକୁ ଗରମ ଗରମ ଭାତ କିମ୍ବା ରୁଟି ସାଙ୍ଗରେ ଆପଣ ଖାଇବେ। ମୋର ରେସିପି ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ର ବଟନ୍କୁ ବି ପ୍ରେସ୍ କରନ୍ତୁ। ଦେଖନ୍ତୁ, ମୋର ଚିଙ୍ଗୁଡି ମଲାଇ କରି ରେଡ଼ି। ଧନ୍ୟବାଦ।